ଇତିହାସ।
ତମେ
ଆଲୋ ଚିହ୍ନି ପାରୁନୁ କୁଣାଲ ସାହାଣୀ, ଘର ମଥୁରା, ଆଉ ମୁଁ ସାଥୀ ବଡ଼ ନଖରା।
ପୁଣି କାହିଁକି ଆସିଛ?
ତମ ଦୁଇ ଜଣଙ୍କ ସହିତ ଆଉ ଟିକେ ନଖରାମି କରିବି।
ଦେଖନ୍ତୁ, ସେଦିନ ଘଟଣା ପାଇଁ ଆମେ ବହୁତ ଅନୁତାପ କରୁଛୁ।
ଆଲୋ, ମୁଁ କିନ୍ତୁ ଅନୁତାପ ନିଆରା ଜଣୁଛି।
ଦେଖ, ତମେ ମୋ ନିଶା ଭାଉଜଙ୍କର ଭାଇ, ଏ କଥା ଆମେ ଜାଣିନଥିଲୁ। ତମେ ମୋ ନିଶା ଭାଉଜଙ୍କର ଭାଇ ମାନେ ମୋର ବି ଭାଇ ହେଲ। ସାନ ଭଉଣୀ ଦୃଷ୍ଟିରୁ ମତେ କ୍ଷମା କରିଦିଅ।
ଆଉ ଯିଏ ମତେ ପଥର ମାରେ ତାର ଜବାବ ମୁଁ ଫୁଲରେ ଦିଏ, ଆଉ ସେ ଫୁଲ ତା ଶବ ଉପରେ ପଡ଼େ। ତୁ ଯୋଉ ମତେ ପଥର ମାଡ଼ ଦେଇଛୁ, ସେଇ ପଥର ମାଡ଼ ବଦଳରେ ମୁଁ ତୋ ବେକରେ କଚରା ମାଡ଼ ଦେବି।
ସେଦିନ ଯାହା ସବୁ ଘଟି ଯାଇଛି ସେ ସବୁକୁ ଭୁଲି ଯାଆନ୍ତୁ।
ଭୁଲି ଯିବାର ଶବ୍ଦ ଏ କୁଣାଲ ଜାତକରେ ଅବଦାନ ଲେଖିନି। ଆଜି ମୁଁ ଏଠି ଏମିତି ଘଟଣା ଘଟେଇ ଦେବି ନା ସେ ଘଟଣା ପୁରାଣରେ ଥିବ ନା ଇତିହାସରେ ଥିବ।
ଦେଖ, ମୁଁ ତମକୁ କ୍ଷମା ମାଗୁଛି, ମତେ କ୍ଷମା କରିଦିଅ। ସବୁ ପରେ ବି ତମେ ହଉଛ ଆମ ବନ୍ଧୁ।
ବନ୍ଧୁ ବନ୍ଧୁ, ଆଉ ତୋ ଭାଇ ମତେ ସାତ ବାଣ୍ଟିଆ କରି ମୋ ମୁହଁରେ ଚୂନ କାଳି ବୋଳି, ମୋ ବେକରେ ଜୋତା ମାଳ ପକେଇ ଏ ଗୋପପୁର ଗାଁ ଦାଣ୍ଡ ସାରା ବୁଲେଇଲା। ଆଜି ମୁଁ ତୋ ମୁହଁରେ ଏମିତି ଚୂନ କାଳି ବୋଳିଦେବି, ଆଉ ଯେତେ ଧୋଇଲେ ବି ଛାଡ଼ିବନି।
ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ। ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ଆଲୋ, ମୁଁ ତୋତେ ହାତ ଯୋଡୁଛି, ଏମିତି କହନା ଲୋ। ଭୋକିଲା ବାଘ ପରି ତୋ ମାଂସ ଖାଇବାକୁ ଅନେଇଲେ ମୁଁ ଦେଖିବି ତୋ ଗରମ ଦେହର ନରମ ମାଂସର ଟ୍ୟାସ୍ କେତେ।
ମତେ ଛାଡ଼ିଦିଅ ମତେ।
ହେଲା ହେଲା।
ନାଇଁ, ନାଇଁ।
ଶଳା କି ମାଂସର ଟ୍ୟାକ୍ସ ବେ ପୁଆ ଝିଅ।
ଏ ପାପୀ, ତୁ ମୋର ସର୍ବନାଶ କରିଦେଲୁ, ସର୍ବନାଶ କରିଦେଲୁ ତୁ ମୋର। ଛାଡ଼ିବିନି ତୋତେ ମୁଁ ଆଜି ଜମା ବି ଛାଡ଼ିବିନି।
ଆଉ ସହର ମୋ ଘର ମଥୁରା, ଆଉ ମୁଁ ଶଳାଟି ବଡ ନଖରା।